ବାଘ ଖାଇଗଲା ଲୋକ। ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟେ ମାରିନଥିଲା, ଆଜି ସେ ମଣିଷ ମାରି ଦେଇଛି। ତୁ ମତେ ଯେତେ ଥର ପଚାରିବ, ମୁଁ ସେତେ ଥର କହିବି, ବିବେକ ଭାଇ କି ମୁଁ ମାରିଛି ଲୋ ବୋଉ, ମୁଁ।
ଚୁପ୍ କର କୁଳାଙ୍ଗାର।
ବୋଉ।
ଚୁପ୍। ନଖି ନାନୀ ପାଖରୁ ଜନ୍ମ ହେଇ ଶେଷରେ ତୁ ମଣସ ମରା ହେଇଗଲୁ। ଜାଣିଛୁ ବେ, ତମ ମାନଙ୍କ ପାଇଁ ମୁଁ ଅଧେ ଦିନ ଖାଇନି। ତମ ମାନଙ୍କ ପାଖରେ ଖାଇବା ଥୋଇ ଦେଇ ମୁଁ ପେଜ ପିଇଛି। ପିନ୍ଧିବା ନାଇବା ବି ସେଇଆ। ବାପା ତ ଯୋଉଠୁ ଯା ଆଣିଲା ତମ ମାନଙ୍କ ଦିହକୁ ନ ଖଟ। ଆମେ ବୁଢା ବୁଢୀ ଦିଟା ଚିରା ଲୁଗାରେ ତାଳି ପକେଇ ପିନ୍ଧିଛୁ। ଭାବିଲି ଜଇଆଟା କଥା ଛାଡ, ଭଗିଆଟା ମୋର ନାଁ ରଖିବ। ଏ କୁଳାଙ୍ଗାର, ଏଇ ନାଁ ରଖିଲୁ, ଏଇ ପୁରସ୍କାର ମତେ ଦେଲୁ, କୁଳାଙ୍ଗାର ମଣସ ମରା।
ବୋଉ।
ଯା, ମା ଆଖି ସାମନାରେ ପଳେଇ ଯା। ମୁଁ ଭାବି ନେବି ଭଗିଆ ବେଲି ମୋର ଗୋଟାଏ ପୁଅ ନେଥେଲା।
କୁଆଡେ ଯିବି ଲୋ ବୋଉ? ତତେ ଛାଡି ଏତେ ବଡ ଦୁନିଆରେ ମୁଁ କୋଉଠି ରହିବି? ତତେ ଛାଡି ବାହାରେ ରହିଲେ ଦୁନିଆ ଲୋକ ମତେ ପଚାରିବେ, ଏ ଭଗିଆ, ତୁ ତ ନଖି ନାନୀର କାନି ଛାଡି ମୁହୂର୍ତ୍ତେ ବି କୁଆଡେ ଯାଉନା, ଆଜି ଏତେ ବଡ ଦୁନିଆରେ ଏକୁଟିଆ ବଞ୍ଚିଛୁ କେମିତି? କଣ ମୁଁ କହିବି? କି ଉତ୍ତର ମୁଁ ଦେବି ତାଙ୍କୁ?
କହିଦବୁ ମୁଁ ମଣସ ମାରିଛି।
ଯଦି ମୁଁ ମଣିଷ ମାରିଛି, ତାହେଲେ ତୋ ହାତରେ ମତେ ବିଷ ଦେଇକି ମାରି ଦଉନୁ। ପିଲାଦିନେ ଯେମିତି ମୋ ପଛରେ ଗୋଡେଇ ଗୋଡେଇ ମତେ କ୍ଷୀର ପାଇଁ ଦେଉଥିଲୁ, ହେ ଲୋକ, ଆଜି ସେମିତି ତୋ ହାତରେ ମତେ ବିଷ ଦେଇକି ମାରିଦେ।
ହଁ, ବିଷ ପେଇ ଦେବି। ମାଟି ବସି ତତେ ବିଷ ପେଇ ଦେବି।
ମାରିଦେ।
ମାରିଦେବି। ଯୋଉ ପୁଅ ମଣସ ମାରିଲା, ସେମିତିକା ପୁଅ ମୋର ଦରକାର ନାହିଁ, ଦରକାର ନାହିଁ ସେମିତିକା ପୁଅ। ମାଟି ବସି ବିଷ ପେଇ ମାରିଦେବି।
ଏ ବାବୁ, ମୁଁ ତ ମରିବି, ହେଲେ ମୋ ମରିବା କଥା ଶୁଣି ତୁ କାହିଁକି କାନ୍ଦୁଛୁ ଲୋ?
ମନେ ପଡିଯାଉଛି ରେ ଭଗିଆ, ପୁରୁଣା କଥା ଗୁଡାକ ଆଖି ବାଟେ ଲୁହ ହେଇ ବୋହି ଯାଉଛି। ତୁ ବଡ କିଆଟେ ବେଲି ମୁଁ ତୋ ପାଇଁ ଏଠି ସେଠି ଖାଇବା ଲୁଚେଇକି ରଖେ। ଜଇଆଟା ଦେଖିଲେ କାଳେ ମାଗିବ, ସେଇଥିପାଇଁ ତତେ ବାରିପଟକୁ ଟାଣି ନେଇ ଖୋଇଦିଏ। ବେଳେ ବେଳେ ଏମିତି ବି ହେଇଛି, ଜଇଆର ଦେହ ଭଲ ନଥିବ, ହେଲେ ମୁଁ ତାକୁ ନ ନେଇ ତୋ ନାଗି ମାପୁରୁ ଘରେ ବସେ ଆଉ ମାପୁରୁକୁ କହେ, ହେ ମାପୁରୁ, ମେତେ ପଛେ ମରଣ ହଉ, ହେଲେ ମୋ ଭଗିଆକୁ କୋଟି ପର ମାଉ ଦିଅ। କାଲି ଯାହା ପାଇଁ ଆଉଷ ମାଗିଥିଲି, ଆଜି
ବୋଝ ତୋତେ ଉଠେଇବାକୁ ହବ।
ନାଇଁ ବାବା, ମୁଁ କାହା ବୋଝ ଉଠେଇ ପାରିବିନି କି ମୁଁ ବାରବାର ବାହା ହେଇପାରିବିନି।
କାହିଁକି ପାରିବୁ ନାହିଁ?
ନାଇଁ ଲୋ।
ଓଠ।
ନାଇଁ।
କାହିଁକି ପାରିବୁ ନାହିଁ ବା? ମଣିଷ ମାରିଲା ବେଳକୁ ମାରିଦେଲୁ, ବୋଝ ଉଠେଇଲା ବେଳକୁ ବାଧୁଛି।
ନାଇଁ, ତୁ ଆଉ ଯାହା ଦଣ୍ଡ ଦବୁ, ମୁଁ ତୋର ସବୁ କଥାରେ ରାଜି, ହେଲେ ମତେ କାହା ବୋଝ ଉଠେଇବା କଥା କହନା କି ବାହା ହେବା କଥା ତ ଜମା କହନା ଲୋ।
ତାହେଲେ ତୁ ନଖି ନାନୀର ମରଣ ଦେଖିବୁ।
ବୋଉ।
ସମସ୍ତେ କହିବେ, ଏଇ ଭଗିଆଟା ପାଇଁ ନଖି ନାନୀଟା ମରିଗଲା। ତୁ ଯାଇ ଘରେ ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି ରେ। ବିଷ ପିଇ ଆମ ବାରିପଟ କୂଅ ମୂଳେ ଶୋଇଦେବି। ମତେ ଆଉ ଦେଖିବାକୁ ପାଇବୁନି ରେ ଭଗିଆ। ମୋ ମଲା ମୁହଁ ତୁ ଦେଖିବୁ।
ବୋଉ। ବୋଉ, ତୁ ପରେ ମତେ ପେଜ ପିଇ ମଣିଷ କରିଛୁ। ତୁ ଯେତେବେଳେ ପେଜ ପିଇ କାନିରେ ମୁହଁ ପୋଛୁ, ମୁଁ ଦେଖିଛି ନା ବୋଉ।